ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଅଣ୍ଡାର ଗୋଟେ ନୂଆ ରେସିପି ନେଇକି ଆସିଛି। ଖାଇବାକୁ ବି ବହୁତ ବଢ଼ିଆ। ଏଇଟାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଅଣ୍ଡା ଭୁଜି ତରକାରୀ ପୁରା ନୂଆ ଷ୍ଟାଇଲରେ ବନେଇବା, କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା ଆଉ ବହୁତ ସହଜରେ। ତ ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଠି ଗୋଟେ ଛୋଟ ପିଆଜ ଦେଇଦେଇଛି। ତାପରେ ଏଠି ରସୁଣ କିଛିଟା ଦେଇଦେବା ଆଉ ଛୋଟ ଅଦା ଦେଇଦେବା। ଆଉ ଗୋଟେ ସିକ୍ରେଟ୍ ଜିନିଷ, ଏଠି ଚାରୁମଗଜ ହାଫ୍ ଚାମଚ, ଆକୁ ଦେଇକି ବାଟିକି ନେଇ ଆସିବା। ପୁରା ଫାଇନ୍ ପେଷ୍ଟ କରିଦେବେ। ଦେଖନ୍ତୁ, ଏଠି ପୁରା ମସଲା ମୋର ରେଡ଼ି ହେଇଗଲାଣି। ଏବେ ଯିବା ଅଣ୍ଡା ଭାଙ୍ଗିବା। ଏଠି ମୁଁ 6ଟା ଅଣ୍ଡା ନେଇଛି। 6ଟା ଅଣ୍ଡା ଅନୁସାରେ ମସଲା ଆମେ ଏତିକି ନେଇଛେ, ସେଇଟା ମନେ ରଖିବେ। ମସଲା ଅଧିକା ଗଲେ ଖାଇବାକୁ ଜମା ବି ଭଲ ଲାଗିବନି, ପୁରା ମସଲିଆ ଲାଗିବ। ତେଣୁ ମସଲାଟାକୁ ଧ୍ୟାନ ରଖିବେ। ଏଠି ଟିକେ ଲୁଣ ପକାଇ ଦେଇକି ଆକୁ ଭଲ ଭାବରେ ଫେଣ୍ଟି ଦେବା। ଲୁଣ ଅଳ୍ପ ପକାଇବେ, କାରଣ ଆମେ ତରକାରୀ କଲାବେଳେ ବି ଲୁଣ ପକାଇବା, ସେଇ ଅନୁସାରେ ଲୁଣ ପକାଇବେ। ଏବେ ମୋର ଏଇଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ବସେଇକି ଏବେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଗୋଟେ ବାଉଲ୍ ଆଳୁ ଦେଇଦେଲି। ଆଳୁଟାକୁ ପୁରା ଛୋଟ ଛୋଟ କରି କାଟିଛି। ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଇଗଲେ ଆକୁ କାଢ଼ିଦେବା। ଏବେ ମୋର କଲର୍ ଚେଞ୍ଜ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ସେଇ କଡ଼େଇରେ ଯେତିକି ତେଲ ଥିଲା ସେତିକି ତେଲରେ ଏବେ ଅଣ୍ଡା ପକାଇଦେବା, ଯେଉଁଟା ଫେଣ୍ଟିକି ରଖିଥିଲେ। ପକାଇଲା ବେଳେ ଆଉ ଟିକେ ଫେଣ୍ଟିକି ପକାଇବେ, ନହେଲେ ଲୁଣ ତଳେ ବସିଯାଇଥିବ। ତ ହାଲକା ହାଲକା କରି ଆକୁ ମିଶାଇ ଦେବେ। ତ ଦେଖନ୍ତୁ, ମୁଁ ଏଇଟା ପୁରା ହାଲକା ହାଲକା କରି ଆକୁ ମିଶାଉଛି। ଟିକେ ବଡ଼ ବଡ଼ ପିସ୍ ରଖିବା। ଆକୁ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି, ନହେଲେ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସେଇ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେବା, ମାନେ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏଠି ଗୋଟେ ବାଉଲ୍ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା ଆଉ ଟିକେ ଚଲେଇଦେବା। ପିଆଜର କଲର୍ ଚେଞ୍ଜ ହେବା ଯାକେ ଆକୁ ଭାଜିବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ତାକୁ ଭାଜିବା, ମାନେ ଆମର ଟିକେ କଲର୍ ଚେଞ୍ଜ ହେବ, ମାନେ ପିଙ୍କ କଲର୍ ହେବ। ତ ଦେଖନ୍ତୁ, ଏଠି ପିଆଜ କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଠି ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଆକୁ 2 ମିନିଟ୍ କଷିବା। ତ ଏଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି କଷି ସାରିଲିଣି। ଏବେ ହଳଦୀ ଦେଇଦେବା ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ। ଏକୁ ଦେଇକି ଭଲ ଭାବରେ ମିଶାଇବା। ମିଶାଇଲା ବେଳେ ତଳ ଟିକେ ଲାଗି ଆସୁଛି। ଯେଉଁ ମସଲା ବାଟିକି ରଖିଥିଲି ବାଉଲେ, ତା ଦେହରେ ଟିକେ ପାଣି ମିଶାଇକି ଦେଇଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇକି 2 ମିନିଟ୍ କୁକ୍ ହେବାକୁ ଦେବା। ତ ମସଲାଟାକୁ ଲୋ ଫ୍ଲେମ୍ରେ ହିଁ କଷିବେ। ଏଠି ମୁଁ ଗୋଟାଏ କଞ୍ଚା ଲଙ୍କା ଦେଇଦେଲି। ବେଶୀ ରାଗ କରିବିନି, ଆପଣଙ୍କୁ ଯଦି ଅଧିକା ରାଗ ପସନ୍ଦ ତାହେଲେ ଅଧିକା ପକାଇ ପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେହେତୁ ଅଣ୍ଡା ଭୁଜିଆ କଲାବେଳେ ଆମେ ଲୁଣ ଦେଇଥିଲେ, ସେଇ ଅନୁସାରେ ଲୁଣ ପକାଇବେ। ତ ଲୁଣ ପକାଇକି ଆକୁ ଭଲ ଭାବରେ କଷିବା ଗୋଟେ ମିନିଟ୍। ତ ଏଠି ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏଠି ଗୋଟିଏ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇକି ଏବେ ଟିକେ କଷିବା। ଟମାଟୋଟାକୁ ସଫ୍ଟ ହେବା ଯାକେ ଆକୁ ଟିକେ କଷିବା। ତ ଏଠି ମୋର ଟମାଟୋ ସଫ୍ଟ ହେଇନି। ଏବେ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ଏବେ ପକାଇଦେବା। ତାକୁ ପକାଇକି ଗୋଟେ ମିନିଟ୍ ପାଖାପାଖି ଚଲେଇବା, ମାନେ ଆଳୁଟାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଆ ଦେହରେ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ କିଛି ବି ପକାଇବା ଦରକାର ନାହିଁ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏମିତି କଲେ। ତ ଏଠି ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏବେ ପକାଇଦେବା ଅଣ୍ଡା ଭୁଜିଆ, ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଆକୁ ପକାଇକି ଭଲ ଭାବରେ ଆକୁ ମିଶାଇବା ମସଲା ସହିତ। ଆକୁ ଆଗେ 2 ମିନିଟ୍ ପାଖାପାଖି କଷିବା। ଟିକେ କଷିଲେ ହିଁ ଆର ବାସ୍ନାଟା ହିଁ ବହୁତ ହି ବଢ଼ିଆ ଲାଗିଥାଏ। ଆ ଦେହରେ ଜମା ବି ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ପକାଇବେନି। ଏବେ ଆ ଦେହରେ ଗରମ ପାଣି ଦେଇଦେବା। ମନେ ରଖିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଯେକୌଣସି ତରକାରୀ କରନ୍ତୁ, ଗରମ ପାଣି ଦେଲେ ତା'ର ସ୍ୱାଦ ହିଁ ଅଲଗା ଆସିଥାଏ। ଗରମ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ଏବେ ଟିକେ ଗରମ ମସଲା 1 ଚାମଚ ପକାଇଦେଲି, କସୁରୀ ମେଥି 1 ଚାମଚ ପକାଇଦେଲି। ତ ଏଠି ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ସେଇଟା ହେଉଛି ଚିନି। ଚିନି ହାଫ୍ ଚାମଚରୁ କମ୍ ପକାଇବେ। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ କଭର୍ କରିକି 3 ମିନିଟ୍ ଫୁଟିବାକୁ ଦେବା। 3 ମିନିଟ୍ ପରେ ଏଠି କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି ଆଉ ଅଣ୍ଡା ବି ପୁରା ପରଫେକ୍ଟ ହେଇଛି ଆଉ ଗ୍ରେଭିଟା ପୁରା ଯେତିକି ଦରକାର ସେତିକି ରହିଛି। ମାନେ ନା ପାଣିଆ କରିବେ ନା ବହଳିଆ କରିବେ, ଏତିକି ହିଁ ରହିବ। ତ ଏବେ ମୁଁ ପ୍ଲେଟିଂ କରିଦେବି। କେମିତି ଭିଡ଼ିଓ ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଉ କିଛି ଅଣ୍ଡାର ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ଆଗକୁ ଯଦି ଏମିତି କିଛି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେୟାର କରିବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।